ସଂକ୍ରାନ୍ତି ବୋଲି ଆମେ ଯାହାକୁ କହୁ, ଇଏ ହେଉଛି ଏକ ପବିତ୍ର ଦିନ। ଏହି ଦିବସରେ ସାଧାରଣତଃ ବସୁଧୈବ କୁଟୁମ୍ବକମ୍, ଏ ପୃଥିବୀ ହେଉଛି ଗୋଟିଏ ପରିବାର, ଏ ପୃଥିବୀ ହେଉଛି ମା। ମା କ'ଣ କରନ୍ତି? ସମସ୍ତଙ୍କୁ ମକର ପ୍ରଦାନ କରନ୍ତି। ଯେମିତି ଆମର ଅଜବ ଭାଷାରେ କହ ମ ଆଉ ର, ମକର, କହ ମ ଆଉ ର। ତେଣୁକରି ଏ ଆତ୍ମଜ୍ଞାନ ବୁଝିବାକୁ ହେଲେ ଆମ୍ଭମାନଙ୍କୁ କିଛି ତ୍ୟାଗ କରିବାକୁ ପଡ଼ିବ। ବନ୍ଧୁମାନେ, ଆପଣଙ୍କ ପାଖରେ କିଛି ଖରାପ ଅଭ୍ୟାସ ଅଛି ତ? ନାଇଁ? କିଛି ଖରାପ ଅଭ୍ୟାସ ଅଛି ନା? ଯଦି ଆପଣଙ୍କର ଜ୍ଞାତ ସାରରେ ଏଇଠି କହିପାରୁନାହାନ୍ତି, ତେବେ ଗୁରୁ ଧର୍ମ ଯେତେବେଳେ ନିଆଯାଏ, କେତେକ ମନୁଷ୍ୟର ପ୍ରକୃତିକୁ କାଟିବାକୁ ପଡ଼ନ୍ତି। ଯଥା ଯଦି ଅଜ୍ଞାତ ସାରରେ ଆମେମାନେ କୌଣସି ଭୁଲ କର୍ମ କରୁଥିବା, ଜାଣିଲା ପରେ, ଗୁରୁ ଧର୍ମ ନେଲା ପରେ ସେଇଗୁଡ଼ିକୁ ଧୀରେ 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 ସୁଧୁରିବାକୁ ପଡ଼ିବ। ତେଣୁକରି ଭଗବାନ ନିଜେ ହିଁ କହନ୍ତି, ମୁଁ ହିଁ ସମସ୍ୟା, ମୁଁ ହିଁ ସମାଧାନ, ମୁଁ ହିଁ ପରିତ୍ରାଣ, ମୁଁ ହିଁ ସମସ୍ୟାର ସମାଧାନ, ମୁଁ ହିଁ ସମସ୍ୟାର କାରଣ, ମୁଁ ହିଁ ସେଇ ପରିତ୍ରାଣ ଏବଂ ଜଗତ ମଧ୍ୟରେ ଯାହା କରେ ମୁଁ ହିଁ ସେଇ ପରମ ବ୍ରହ୍ମ। ଜଗତ ଭିତରେ ଯାହା ସବୁ ଘଟଣା ଘଟୁଛି, ସେହି ପରମେଶ୍ୱରଙ୍କର ଆଶୀର୍ବାଦରୁ ଘଟଣା ଘଟୁଛି। ତେଣୁକରି କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ପବିତ୍ର ଏଇ ଯେଉଁ ମାଘ ମାସ, ଆମେ ଯାହାକୁ କହୁ ପ୍ରଥମା ବା ପ୍ରତିପଦା, ତେବେ ଆଜିର ଦିବସ ମଙ୍ଗଳବାର ଅଟେ, ରାତି ପାଇଲେ ବୁଧବାର ହେବ। ଯେହେତୁ ସଂକ୍ରାନ୍ତି ଉପଲକ୍ଷେ ଏହି ପବିତ୍ର ଦିବସଟି, ତେଣୁକରି ଗୁରୁ ଧର୍ମ ଅନୁସାରେ ଏହି ମାସରେ ଯେଉଁମାନେ ଗୁରୁ ଧର୍ମ ନିଅନ୍ତି ବା ଗୁରୁଙ୍କର ଜ୍ଞାନ ଜାଣନ୍ତି, ସେମାନଙ୍କର ଆୟୁ ବୃଦ୍ଧି, ଜ୍ଞାନ ବୁଦ୍ଧି, ସର୍ବୋପରି ଶରୀର ମଧ୍ୟ ସୁସ୍ଥ ହେବାର ବିଧିବିଧାନ ରହିଛି। ତେଣୁକରି 2 ମାସ ପୂର୍ବରୁ ଆମେ କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ କେବେ ଧାରା ବା ଜ୍ଞାନ ଦେଉ ନଥାଉ, କାରଣ ସେଇ 2 ମାସଟି ଅତି ଶୁଭ ନଥାଏ। ତେଣୁକରି ଆଜି ଯେଉଁ ଆପଣମାନେ ଆସିଲେ, ଏଇଥିରେ ଆପଣଙ୍କର ସୌଭାଗ୍ୟ ଥିବା ଫଳରେ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆସିଛନ୍ତି। ଅବଶ୍ୟ ଆପଣ ଟିକେ ନୂଆ ନୁହେଁ କି? ଆପଣଙ୍କର ଘର କୋଉଠି? କୁଆଡ଼େ ସେଇଟା? ହଁ, ପଛପଟକୁ। ଆଚ୍ଛା, ସେ ପାଖରେ ଗୋଟେ ନାରାୟଣପୁର ଅଛି ନା? ଏଇଠି ନାଇଁ, ସେଇଠି ଗୋଟେ ବୀର ନାରାୟଣ, ସତ୍ୟନାରାୟଣ, ସେଟା ଭାବି ନାରାୟଣ ନାଇଁ? ଆଚ୍ଛା, ଆପଣଙ୍କର ପରିବାର ଆଉ କେହି ଅଛନ୍ତି? କିଏ ଅଛନ୍ତି? ଆଚ୍ଛା, ସମସ୍ତେ ଅଛନ୍ତି। ଆଚ୍ଛା, ଏ କିଛି ସୂଚନା ସେମାନଙ୍କୁ ଦେଇଛନ୍ତି? କ'ଣ ଦେଇଛନ୍ତି? ହଁ, ମେଳାରେ ମିଶି ବୋଲି କହିଛନ୍ତି। ଯଦି ତ ଏଇଭଳି ଧାରଣା ଅଛି, ସ୍ତ୍ରୀ ଜାଣିଛି ତ? ବାପା ଜାଣିଛନ୍ତି ତ? ଜାଣିନାହାନ୍ତି। ବାପା ଅଲଗା ରହୁଛନ୍ତି, ଆପଣ ଅଲଗା ରହୁଛନ୍ତି। ହଉ, ଠିକ ଅଛି। ଯଦି ସ୍ତ୍ରୀ ଜାଣିଛି, ତେବେ ସ୍ତ୍ରୀ ହେଉଛି ଜୀବ, ଆପଣ ହେଉଛନ୍ତି ପରମ। ଏ ସତସଙ୍ଗ ହେଉଛି ଜୀବ ପରମର ମିଳନ, ଗୁରୁ ଏବଂ ଶିଷ୍ୟଙ୍କର ମିଳନ, ବୁଝିଲା? ଦେହ ଏବଂ ଦେହୀର ମିଳନ, ପ୍ରକୃତି ଏବଂ ପୁରୁଷର ମିଳନ। ତେଣୁକରି ଆମ ଜୀବନ ତ କିଛି ସମୟ ଚାଲିଗଲାଣି। କେତୋଟି ପୁଅ ଝିଅ ଅଛନ୍ତି? ଦୁଇଟା। କେତେ କେତେ ହେଲେଣି?
9 ବର୍ଷ ଗୋଟେ ଚାଲିଛି।
ହଁ।
ଆଉ 15 ବର୍ଷ।
ଆଉ ଗୋଟେ 15 ମାସ ଚାଲିଛି। ଆଚ୍ଛା, ଆଉ ବୟସ ଆପଣଙ୍କର କେତେ? 39 ହେଇଗଲାଣି। ବାବୁର ତ ବୟସ ବହୁତ କମ। କେତେରେ ବାବୁ ହେଲା? 20 ହେଇଛି। ହଁ, ଏଇଭଳି ବୟସରେ ଆମେମାନେ ସାଧାରଣତଃ କୁହାଯାଏ ଗୁରୁଜ୍ଞାନ, ବୁଝିଲା କି, 9 ଦିନ ଠାରୁ ମଧ୍ୟ ଆମେ ନେଇପାରିବା, 21 ଦିନ ଠାରୁ ମଧ୍ୟ ନେଇପାରିବା ଗୁରୁ ନାମ। ଏବଂ ପରିଶେଷରେ ଯେତେବେଳେ ପରିଣତି ବୟସ ହେବ, ଯଦି 60 ପରେ ଆମେ ଧର୍ମ ନେବା, କିଛି ଆମର ଲାଭ ରହିବ ନାହିଁ। ଅବଶ୍ୟ ଏହି ଧର୍ମ ଏକ ଗୂଢ଼ ତତ୍ତ୍ୱ, ଇଏ ହେଉଛି ଆତ୍ମା ଜ୍ଞାନ। ଏହି ଜ୍ଞାନ ଜୀବ ଏବଂ ପରମର ମିଳନ ସଦୃଶ୍ୟ। ତେଣୁକରି ଗୁରୁ ଶିଷ୍ୟଙ୍କର ପରମ୍ପରା ଭିତରେ ଆମେମାନେ ଯେତେବେଳେ ସନ୍ନିବେଶିତ ହେଉ, ପ୍ରଥମେ ଗୁରୁଙ୍କର କିଛି ଯେଉଁ ନିୟମ ରହିଛି, ସେଗୁଡ଼ିକ ମାନିବାକୁ ହିଁ ପଡ଼ିବ। ତେବେ ଆପଣମାନେ ନିଶ୍ଚୟ ଅନୁଭବ କରିବେ, ଆପଣ ଏଇ କାର୍ଯ୍ୟକ୍ରମକୁ ଯେଉଁ ଆସିଲେ, ପ୍ରଥମେ କ'ଣ କରିବେ ନା ତ୍ୟାଗ ଗୋଟିଏ ଜିନିଷ କରିବେ, ଯାହା ଆପଣଙ୍କ ଭିତରେ ଥିବା କୁକର୍ମ, ମନ୍ଦ କର୍ମ, ଯାହା ଆପଣ ବିଚାର କରୁଛନ୍ତି ଯେ ଏହା କଲେ ମୋ ପରିବାର ପାଇଁ ଅନିଷ୍ଟ ଘଟୁଛି, ପରିବାରରେ ଅଶାନ୍ତି ଘଟୁଛି, ସମାଜରେ ଅଶାନ୍ତି ଘଟୁଛି, ସାହି ପଡ଼ିଶାରେ ଅଶାନ୍ତି ଘଟୁଛି ଏବଂ ଏହା କରିବା ଦ୍ୱାରା ନିଜର ବି ଅଶାନ୍ତି ଘଟୁଛି ଏବଂ କିଛି କ୍ଷତି ଘଟୁଛି, ତାହା ଟଙ୍କା ଆକାରରେ ହେଉ, ମାନସିକ ଆକାରରେ ହେଉ, ଶାରୀରିକ ଆକାରରେ ହେଉ, ସେଇଭଳି କିଛି ଗୁଡ଼ିଏ ବଦ ଅଭ୍ୟାସକୁ ପରିତ୍ୟାଗ କରିବାକୁ ପଡ଼ିବ। ଆପଣମାନେ ପ୍ରସ୍ତୁତ ତ? ଯଦି ପ୍ରସ୍ତୁତ, ତେବେ ଆଗକୁ ଯିବା। ଯିବା। ଆଚ୍ଛା, ତେବେ ପ୍ରସ୍ତୁତ ବାବୁ? ହଁ କି ନାହିଁ? ହଁ, ଛେଳି ମେ ଆଉ ଇଏ ନାହିଁ, ବଳଦ ନୁହଁ, ଇଏ ହଉଛି ସେଇ କଥା। ମାଙ୍କୁ କହିଛୁ ତ? ବାପା ମା କଥା ମାନୁଛୁ? ମାଙ୍କ କଥା ମାନୁଛୁ ନା? ତୁ ବଡ଼ ହେଇଗଲୁଣୁ, ତୋର ବାପ ଚାଲି ଯାଇଛନ୍ତି ଆମେ ଜାଣିଛୁ ସବୁ। ଯଦି ମାଙ୍କ କଥା ମାନୁନଥିବୁ, ଇଏ ତ ଧର୍ମ ନେଲେ ଲାଭ? ଆମର ଧର୍ମ ହଉଛି ଭାଇ, ବାପା ମା ହଉଛନ୍ତି ଆମ ଜୀବନର ପ୍ରଥମ ଗୁରୁ। ଜଗତରେ ଭଗବାନ ଅଛନ୍ତି, କେହି ଆମେ ଦେଖିପାରି ନାହାନ୍ତି, କିନ୍ତୁ ଆମେ ଯେତେବେଳେ କୌଣସି ଗୋଟେ ଅସୁବିଧାରେ ପଡ଼ୁ, ହେ ଭଗବାନ, ହେ ବାପା ମା ବୋଲି କହୁ। ଭଗବାନ ଯଦି ଶବ୍ଦ ଉଚ୍ଚାରଣ ଆସିଲା, ଭଗବାନ ବୋଲି କହୁ, ନଚେତ ଅତି ସହଜରେ ଆମେ କହୁ କ'ଣ? ବାପା ଆଉ ମା। କାରଣ ବାପା ମା ହେଉଛନ୍ତି ଏ ଜଗତର ଦୁଇ ଜଣ ବଡ଼ ଜ୍ୟୋତିଷ। ପିଲାଙ୍କର ଭୂତ, ଭବିଷ୍ୟତ, ବର୍ତ୍ତମାନର ସ୍ଥିତିକୁ ଦେଖି ସେମାନେ ହେଉଛନ୍ତି ବଡ଼ ଜ୍ୟୋତିଷ। ଆଉ ସେମାନେ ହେଉଛନ୍ତି ପ୍ରତ୍ୟେକ ଶିଶୁର, ତାଙ୍କ ଜନ୍ମିତ ଶିଶୁର ପ୍ରଥମ ଗୁରୁ। ତେଣୁକରି ଆମେ କହୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁକରି ବ୍ରହ୍ମା ହେଲେ ଯେ କିଏ? ବାପା। ବିଷ୍ଣୁ ହେଲେ ଯେ ମା ଏବଂ ପ୍ରକୃତି ହେଉଛି ଈଶ୍ୱର। ଏ ଜଗତରେ ଆମେ ଯାହା ଖେଳାଲୀଳା କରୁଛନ୍ତି, ଇଏ ହେଉଛି ପ୍ରକୃତି, ସେ ହେଉଛନ୍ତି ଈଶ୍ୱର। ତେଣୁକରି ବାପା ମାଙ୍କୁ ଯଦି ଆମେ ସେବା କରିବାର ଜାଣିନାହାନ୍ତି, ଗୁରୁଙ୍କର ସେବା କରିବା ଏତେ ସହଜ ନୁହଁ। ଦୀକ୍ଷା ଖାଲି ନେବାର ସହଜ, କିନ୍ତୁ କରିବାଟା ଟିକେ ବହୁତ କଷ୍ଟ ହୋଇଥାଏ। ତେଣୁକରି ଯାହା ହଉ ନା କାହିଁକି, ଯେତେ ଆମର ବିପଦ ଆପଦ ପଡ଼ିଲେ ମଧ୍ୟ ଯେହେତୁ ଗୁରୁଙ୍କର ଶରଣ ଆମେ ନେଇଛେ, ତେଣୁକରି ଆମେ ଟିକେ ଆଗକୁ ଯିବା। ଏ ଜୀବନ 84 ଲକ୍ଷ ଯୋନି ପରେ ଏ ମନୁଷ୍ୟ ଜନ୍ମ ପାଇଛି। ଅନେକ ପୂର୍ବର ଜନ୍ମ କଥା ଆମେ ଜାଣିନେ, କିନ୍ତୁ ଏ ଜନ୍ମରେ ଆମେମାନେ ଯେହେତୁ ଜୀବ ମାନବ ମାନିବା ପାଇଁ ଆସିଛି, କାହାର ନିୟମ ମାନିବ? ଭଗବାନଙ୍କର ନିୟମ ମାନିବ, ଗୁରୁଙ୍କର ନିୟମ ମାନିବ, ବାପା ମାଙ୍କର ନିୟମ ମାନିବ, ସମାଜର ନିୟମ ମାନିବ, ଆଉ ସମ୍ବିଧାନ ଯାହା ଅଛି, ଯାହା କଲେ ମନୁଷ୍ୟର ଉନ୍ନତି କାମନା କରିବ, ସେ କଥାକୁ ସେ ମାନିବାକୁ ପଡ଼ିବ। ତେଣୁକରି ଧର୍ମ ଧାରୟତି ଧର୍ମ, ଯାହା ଧାରଣା କଲେ ଏ ଜୀବ ଅବଶ୍ୟ ଈଶ୍ୱରଙ୍କ ଠାରେ କେବେ ଯଦି ଲୀନ ହୁଏ, କେବେ ଏ ଆତ୍ମା ପବିତ୍ର ହବ। ବୁଝିଲା? ତେଣୁକରି ଆମେମାନେ ଯିବା, ଏ କାର୍ଯ୍ୟକ୍ରମକୁ ତ ସବୁ ଆଗେଇ ନେବା। ବର୍ତ୍ତମାନ ଦେଖିବା ସକାଳୁ।